ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଖୋଲିଲା କିଓରବେ ପକ୍ଷରୁ ଇ କ୍ଲିନିକ୍। ମୁଖ୍ୟ ଅତିଥି ଭାବେ IT ବିଭାଗର ପ୍ରମୁଖ ସଚିବ ମନୋଜ କୁମାର ମିଶ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଓ ଛତିଶଗଡ଼ ରାଜ୍ୟରେ 100ଟି କିଓରବେ ପକ୍ଷରୁ ଇ କ୍ଲିନିକ୍ ଖୋଲାଯାଇଛି। ମାତ୍ର 1 ଟଙ୍କାରେ ଏଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ତା ସାଙ୍ଗକୁ ବଡ଼ ବଡ଼ ଡାକ୍ତରଖାନାର ଖ୍ୟାତନାମା ଡାକ୍ତରମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ସେବା ଯୋଗାଇବା ସହିତ ଏ କିଓରବେ ସଂସ୍ଥା ରୋଗୀମାନଙ୍କୁ ଘରୁ ଆଣି ଚିକିତ୍ସା କରାଇବା ପରେ ପୁଣି ଘରେ ଛାଡ଼ିବା ଦାୟିତ୍ୱ ନେବ କିଓରବେ। 24 ଘଣ୍ଟିଆ ସେବା ଯୋଗାଇ ଦେବ ସଂସ୍ଥା। ବିରଳ ଅସ୍ତ୍ରୋପଚାର, ଔଷଧ କ୍ରୟ ସବୁଥିରେ ସ୍ୱଳ୍ପ ତଥା ଡିସ୍କାଉଣ୍ଟ ସୁବିଧା ଯୋଗାଇ ଦିଆଯିବ। ବିଏସ୍କେୱାଇ ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ଥିବା ବ୍ୟକ୍ତି ମଧ୍ୟ ଏଥିରେ ଅଧିକ ସୁବିଧା ପାଇପାରିବେ ବୋଲି କିଓରବେ ସଂସ୍ଥାର ମୁଖ୍ୟ ପ୍ରିୟଦର୍ଶୀ ମହାପାତ୍ର କହିଛନ୍ତି।
କିଛି ସମୟ ପରେ ଆପଣ ଷ୍ଟାଫ୍ ଅଛନ୍ତି, ସେମାନଙ୍କଠୁ ବୁଝିପାରିବେ କ'ଣ ସୁବିଧା ସୁଯୋଗ, କ'ଣ ସ୍କିମ୍ ରହିଛି, କେମିତି।
ଦୂର ଦୂର ଗ୍ରାମାଞ୍ଚଳ ଜାଗାରେ କେମିତି ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ସୁବିଧାକୁ ପହଞ୍ଚେଇ ପାରିବେ। ଆଉ ଆମେ ଭାବିଲୁ କି ୟାକୁ ଯଦି କରିବାର ଅଛି, ୟା ଦେହରେ ଟେକ୍ନୋଲୋଜିର ଗୋଟେ ରୋଲ୍ ଅଛି। ଡାକ୍ତର ଅଛନ୍ତି, ସବୁ ଜାଗାରେ ଡାକ୍ତର ପହଞ୍ଚି ପାରୁନାହାନ୍ତି, ସବୁ ଜାଗାରେ ମେଡ଼ିସିନ ପହଞ୍ଚି ପାରୁନି। କେମିତି ଆମେ ଗୋଟେ ଟେକ୍ନୋଲୋଜିକୁ ୟୁଜ୍ କରିକି କରିପାରିବା କି ଆମେ ଦୂର ଦୂର ଜାଗାରେ ସମସ୍ତଙ୍କ ପାଖରେ ଉଚ୍ଚ କ୍ୱାଲିଟିର ଏକଦମ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚେଇବା। ୟାର ପ୍ରଥମ କ୍ଲିନିକ୍ ଆମର ଆଜିଠୁ ଠିକ୍ 2 ବର୍ଷ ଖଣ୍ଡେ ଆଗରୁ ଆରମ୍ଭ ହେଇଥିଲା କୁଣ୍ଢେଇ, ପୁରୀ ଡିଷ୍ଟ୍ରିକ୍ଟରେ। ଆଜି ଆମେ 22 ଉପରେ ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ ଅଛୁ। ଟାଙ୍ଗୀରେ ଆମର 100 କ୍ଲିନିକ୍ ପହଞ୍ଚିଲୁ। ଆଜି 2 ଲକ୍ଷ ଉପରେ ଲୋକ ଆମଠୁ ସ୍ୱାସ୍ଥ୍ୟ ସୁବିଧା ନେଇସାରିଲେଣି। ତ ଇଏ ଗୋଟେ ଯେମିତି ଗୋଟେ ସ୍ୱପ୍ନ ଭଳିଆ ଆରମ୍ଭ ହେଇଥିଲା, ଆଉ ଧୀରେ ଧୀରେ ଲାଗୁଛି ସ୍ୱପ୍ନଟା ତା ସାକାର ଦୃଷ୍ଟିରେ ବଢ଼ି ଚାଲିଛି।